ସୀମା ପାର ପ୍ରେମ। ସୀମା ଡେଇଁ ଭାରତ ଆସିଲେ ସୀମା। ଏବେ ସୀମା ପାର ସନ୍ଦେହ। ସୀମା ସତରେ ପ୍ରେମିକା ନା ଆଇଏସ୍ଆଇ ଏଜେଣ୍ଟ? ଏତେ ସବୁ ପରେ ଆପଣ ଜାଣିସାରିବେଣି ଆମେ କେଉଁ ସୀମା କଥା କହୁଛୁ ଓ କେଉଁ ସୀମାଙ୍କ କଥା କହୁଛୁ। ଏଠି ସୀମା ହେଉଛନ୍ତି ଭାରତ ପାକିସ୍ତାନ ଓ ସୀମା ହେଉଛନ୍ତି ସୀମା ହାଇଦର, ଯାହାଙ୍କ ପ୍ରେମକୁ ନେଇ ଦୁଇଟି ଦେଶ ପଡୁଛି ଉଠୁଛି। ସରକାର ଛାଡ଼ନ୍ତୁ, ଡକାୟତ ବି ବନ୍ଧୁକ ଦେଖାଇ ଆମ ସୀମାକୁ ଆମକୁ ଫେରାଇ ଦିଅ ବୋଲି ଦାବି କଲେଣି। ଦୁବାଇରୁ ଦିଲ୍ଲୀ, ଦିଲ୍ଲୀରୁ ଇସଲାମାବାଦ, ସୀମା ସଚିନ ପ୍ରେମକୁ ନେଇ ଚାଲିଛି ହଙ୍ଗାମା। ଏହାରି ଭିତରେ ସଚିନଙ୍କଠାରୁ ସୀମାଙ୍କୁ ଉଠାଇ ନେଇଛି ଉତ୍ତରପ୍ରଦେଶ ଏଟିଏସ୍। ତେବେ ଏବେ ଆପଣଙ୍କ ମନରେ ସନ୍ଦେହ ଉଠିବଣି, ଅଚାନକ ବୀର ଜାରା ପ୍ରେମ କାହାଣୀରେ ଏଟିଏସ୍ ଭିଲେନ୍ ସାଜିଲା କାହିଁକି? ଉତ୍ତର ହେଉଛି ଏଟିଏସ୍ର ସନ୍ଦେହ। ଏଟିଏସ୍ର ସନ୍ଦେହ, ସୀମାର ପ୍ରେମ ପଛରେ ଅଛି ଆଇଏସ୍ଆଇର ଚକ୍ରବ୍ୟୁହ। ସୀମା ଆଇଏସ୍ଆଇ ଏଜେଣ୍ଟ ହୋଇପାରେ। ସନ୍ଦେହର କାରଣ ହେଉଛି ଦୁବାଇରୁ ଇସଲାମାବାଦ ଠାରୁ କାଠମାଣ୍ଡୁ ପର୍ଯ୍ୟନ୍ତ ସୀମା ଛାଡ଼ିଥିବା ବ୍ଲୁ ପ୍ରିଣ୍ଟ। ଏହା କାହାକୁ ଅଛପା ନୁହେଁ ଯେ ଆଇଏସ୍ଆଇ ଏଜେଣ୍ଟ ଓ ଜିହାଦୀ ଆତଙ୍କବାଦୀଙ୍କର ପସନ୍ଦର ସ୍ଥାନ ହେଉଛି କାଠମାଣ୍ଡୁ। କାନ୍ଦାହାର ବିମାନ ଅପହରଣ କାଣ୍ଡର ପ୍ରଥମ ଅଧ୍ୟାୟ ମଧ୍ୟ କାଠମାଣ୍ଡୁରୁ ଆରମ୍ଭ ହୋଇଥିଲା। କାଠମାଣ୍ଡୁ ଆଇଏସ୍ଆଇ ଏଜେଣ୍ଟଙ୍କର ଚରାଭୂମି। ଅନେକ ଆତଙ୍କବାଦୀ ଓ ଆଇଏସ୍ଆଇ ଏଜେଣ୍ଟ କାଠମାଣ୍ଡୁ ଦେଇ ଭାରତକୁ ଅନୁପ୍ରବେଶ କରନ୍ତି। ସୀମା ଯେଉଁଭଳି ଭାବରେ ଭାୟା କାଠମାଣ୍ଡୁ ଦେଇ ଭାରତ ଆସିଛି, ତାହା ଏଟିଏସ୍କୁ ଆଲାର୍ମ ବଜାଇବାକୁ ବାଧ୍ୟ କରିଛି। ଆଉ ଗୋଟିଏ କଥା ହେଉଛି ସୀମା ପରିବାରର ପାକ୍ ସେନା ସହିତ ସମ୍ପର୍କ। ସୀମାର ଦାଦା ପାକିସ୍ତାନୀ ସେନାରେ ସୁବେଦାର ଅଛନ୍ତି। ଖାଲି ଦାଦା ନୁହନ୍ତି, ସୀମାର ଜଣେ ଭାଇ ବି ପାକିସ୍ତାନୀ ସେନାରେ ଅଛନ୍ତି। ଏମିତିରେ ସନ୍ଦେହ ହେବା ସ୍ୱାଭାବିକ। ସୁରକ୍ଷା ଏଜେନ୍ସିଙ୍କର ସନ୍ଦେହ କରିବାକୁ ବହୁତ କାରଣ ଅଛି। କାରଣ ହନି ଟ୍ରାପ୍ ଜରିଆରେ କାହାକୁ ଫସାଇବା କିଛି ନୂଆ କଥା ନୁହେଁ। ହୁଏତ ସୀମାକୁ ମଧ୍ୟ ସେହି ହିସାବରେ କୁଖ୍ୟାତ ଆଇଏସ୍ଆଇ ଟ୍ରେନିଂ ଦେଇଥାଇପାରେ। ଏଣେ ସୀମାଙ୍କୁ ଏଟିଏସ୍ ଉଠାଇ ନେବା ପରେ ସଚିନଙ୍କ ଘର ଲୋକ କବାଟ କିଳି ରହିଛନ୍ତି। ନା ବାହାରକୁ ଆସୁଛନ୍ତି, ନା ଗଣମାଧ୍ୟମକୁ କିଛି କହୁଛନ୍ତି। କାରଣ ବାଜିରେ ଖାଲି ସୀମା ସଚିନ ପ୍ରେମ କାହାଣୀର ହାପି ଏଣ୍ଡିଂ ନାହିଁ, ଆହୁରି ମଧ୍ୟ ସଚିନଙ୍କ ଉପରେ ପାକ୍ ଏଜେଣ୍ଟଙ୍କୁ ସାହାଯ୍ୟ କରିବାର ଦାଗ ବି ଲାଗିପାରେ। Bureau report, Nandighosh digital.